ଆଜିଠାରୁ ଆରମ୍ଭ ହୋଇଗଲା ବିଜେଡିର ଜନ ସମ୍ପର୍କ ପଦ ଯାତ୍ରା। ତାଳଚେରର ମଧ୍ୟ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ବିରାଟ ଜନସମ୍ପର୍କ ପଦ ଯାତ୍ରା ତାଳଚେର ବସଷ୍ଟାଣ୍ଡ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରୁ ଆରମ୍ଭ ହୋଇଛି। ଉକ୍ତ ପଦଯାତ୍ରାରେ ନଗରପାଳ ପବିତ୍ର ଭୂତିଆ, ତାଳଚେର ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟ ରୀତା ଦାସ, କାଉନସିଲର ଯଶବନ୍ତ ମିଶ୍ର, ଜିତେନ୍ଦ୍ର ଭୂତିଆ, ସଞ୍ଜୀବ ବେହେରା, ସବିତା ପୌଲ, ମମତା ରାଉତ, ବିଜେଡି ନେତା ସନ୍ତୋଷ ପ୍ରଧାନ, ଦିଲୀପ ପ୍ରଧାନ, ଲିପୁନା ଭୁକ୍ତା, ତା ସମେତ ବିଜେଡିର ଶହ ଶହ ମହିଳା କର୍ମୀ ଯୋଗଦାନ କରିଥିଲେ। ଡବଲ ଇଞ୍ଜିନ୍ ସରକାରଙ୍କ ବିଫଳତାର ମୁଖ୍ୟ ମୁଦ୍ଦା ଥିଲା ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା, ଚାଷୀକୂଳ ନିରାଶ, ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଜାଲିଆତି, ଏଫ୍ସିଆଇର ପୁନରୁଦ୍ଧାରରେ ବିଳମ୍ବ ଅଟେ। ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।